ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ ହାତରେ ଲାଗିଲା 1 କ୍ୱିଣ୍ଟାଲ 75 କେଜି ଗଞ୍ଜେଇ। ରାଜ୍ୟ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍କୁ ମିଳିଛି ବଡ଼ ସଫଳତା। ଦୁଇଟି ସ୍ଥାନରେ ଚଢ଼ାଉରେ ମୋଟ 1 କ୍ୱିଣ୍ଟାଲ 75 କେଜି ଗଞ୍ଜେଇ ଜବତ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 17,50,000 ଟଙ୍କା ହେବ ବୋଲି କୁହାଯାଉଛି। ଏହି ଘଟଣାରେ ମୋଟ 5 ଜଣଙ୍କୁ ଗିରଫ କରାଯାଇଛି। ବାରଙ୍ଗ ଥାନା ଅନ୍ତର୍ଗତ ତ୍ରିଶୁଳିଆ ଛକ ନିକଟରେ ଅବକାରୀ ବିଭାଗ ଏହି ଗଞ୍ଜେଇ ଧରିବାରେ ସଫଳ ହୋଇଛି। ଏହି ଘଟଣାରେ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଅଞ୍ଚଳର 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ 50 କେଜି ଗଞ୍ଜେଇ ସହ ଏକ ଦାମୀ କାରକୁ ଜବତ କରାଯାଇଛି। ସେହିପରି ଟାଙ୍ଗି ବଜାର ଛକ ନିକଟରେ 125 କେଜି ଗଞ୍ଜେଇ ଜବତ ହୋଇଛି। ଘଟଣାରେ 2 ଜଣଙ୍କୁ ଗିରଫ କରାଯାଇଛି। ଜଣେ ରାଜସ୍ଥାନର ଓ ଆଉ ଜଣେ ହରିୟାଣାର ବୋଲି ଜଣାପଡ଼ିଥିବା ବେଳେ ସେମାନଙ୍କ ନିକଟରୁ ଏକ ଦାମୀ କାର ଜବତ ହୋଇଛି।
ମୁଁ ରୋଶନ ଇସୁ ହାସଦା, ଷ୍ଟେଟ୍ ଫ୍ଲାଇଂ ସ୍କ୍ୱାଡ଼। ଆଜି ଆମର ସାର୍ ଆଶିଷ କୁମାର ସିଂଙ୍କର ଆଇପିଏସ୍ଙ୍କର ନିର୍ଦ୍ଦେଶ କ୍ରମେ ଆମେ ଦୁଇଟା ଟିମ୍ ପୃଥକ ପୃଥକ ଭାବରେ ପେଟ୍ରୋଲିଂ ଡ୍ୟୁଟି କରୁଥିଲୁ। ଗୋଟେ ଟିମ୍ ତ୍ରିଶୁଳିଆ ଛକରେ ଗୋଟେ ଟୋୟୋଟା ଏନ୍ଜୟ ଗାଡ଼ିଟେ ଧରିଲେ, ତହିଁରେ 50 କିଗ୍ରା ଗଞ୍ଜେଇ ଥିଲା ଏବଂ 3 ଜଣ ଆସାମୀ ଥିଲେ। ଏବଂ ଅନ୍ୟ ଏକ ଟିମ୍ ଆମର ଡ୍ରାମ୍ସ ଛକ ପାଖରେ, ଟାଙ୍ଗି ପାଖରେ ଗୋଟେ ସୁଇଫ୍ଟ କାର୍ଟେ ଗୋଡ଼େଇକି ଧରିଲେ, ସେଥିରେ 2 ଜଣ ଆସାମୀ ଥିଲେ ଆଉ 125 କିଗ୍ରା ଗଞ୍ଜେଇ ଥିଲା।
ସାର୍, ଏମାନେ ବିଶେଷ କରି ଦାମୀ ଗାଡ଼ି କାହିଁକି ମାନେ ବ୍ୟବହାର କରୁଛନ୍ତି?
ସେମାନେ ଦାମୀ ଗାଡ଼ି ଏଥିପାଇଁ ନେଉଛନ୍ତି ଯେ ତହିଁରେ କେହି ଡାଉଟ୍ କରିପାରିବେନି ସେଥିରେ ଗଞ୍ଜେଇ ଅଛି ବୋଲି, ତେଣୁକରି ସେମାନେ ସେ ଗାଡ଼ିକୁ ବେଶୀ ୟୁଜ୍ କରୁଛନ୍ତି।
ସାର୍, କେମିତି କ'ଣ ସୂଚନା ମିଳୁଥିଲା?
ଆମର ଏବେ ତ ଆମର ସିଜନ୍ ଚାଲିଛି, ତ ପ୍ରାୟ ଟାଇମ୍ ଗଞ୍ଜେଇ ଏବେ ବେପାର ଚାଲିଛି, ତେଣୁ ତାକୁ ଆଖି ଆଗରେ ଦୃଷ୍ଟିରେ ରଖିକିରି ଆମେ ପ୍ରାୟ ଚେକିଂ ଡ୍ୟୁଟି କରୁଛୁ।
ଆଚ୍ଛା ସାର୍, ଆଉ ଗୋଟେ ଶେଷ ପ୍ରଶ୍ନ ରହିଲା ଯେ ଗଞ୍ଜେଇଟା କେଉଁ କେଉଁ ଜାଗାକୁ, ବିଶେଷ କରି କେଉଁଠୁ ଆସୁଥିଲେ, କେଉଁଠି ଯାଉଥିଲେ?
ଏଇଟା ସବୁ ପ୍ରାୟ କନ୍ଧମାଳ ଜିଲ୍ଲାରୁ ଗୋଟେ ତ୍ରିଶୂଳାରେ ଯେଉଁଟା ଧରା ହେଲା, ସେଇଟା ୱେଷ୍ଟବେଙ୍ଗଲକୁ ଯାଇଥାନ୍ତା ଏବଂ ଆଉ ଗୋଟେ ଗାଡ଼ି ହରିୟାଣାର ଧରାହେଇଛି, ଏଇଟା ହରିୟାଣାକୁ ଯାଇଥାନ୍ତା।
Bureau report, media voice.